ଶୁଣନ୍ତୁ, ଚିକିଟି ନିର୍ବାଚନ ମଣ୍ଡଳୀ ବୁଝାଏ ଶ୍ରୀଯୁକ୍ତ ପୂର୍ବତନ ବାଚସ୍ପତି ଚିନ୍ତାମଣି ଜ୍ଞାନ ସାନ୍ତରାଙ୍କ ନାଁରେ। ତ କଂଗ୍ରେସ ବୋଇଲେ ଚିନ୍ତାମଣି ଜ୍ଞାନ ସାନ୍ତରାଙ୍କର ପରିବାରକୁ ବୁଝାଏ। ଯେଉଁ ପରିସ୍ଥିତିରେ ଗୋଟେ ଦୁଇଥର ଟିକଟ ଏପଟ ସେପଟ ହେବା ଦ୍ୱାରା କଂଗ୍ରେସ ଦୁର୍ବଳ ହେଇଛି ଏବଂ ଯେଉଁ ଆଜି ପ୍ରାର୍ଥୀ ହେଇଛନ୍ତି ଆମର ରବି ସାନ୍ତରା, ଚିନ୍ତାମଣି ସାନ୍ତରାଙ୍କର ପୁଅ, ସିଏ ଉପଯୁକ୍ତ ପ୍ରାର୍ଥୀ। ଆଉ ସାନ୍ତରା ପରିବାର ହିଁ ଏଇ ଅଞ୍ଚଳରେ କଂଗ୍ରେସକୁ ଆଗକୁ ବଢ଼ାଇବେ। ତାଙ୍କର ଆଶୀର୍ବାଦ ଆମ ପ୍ରତି ସବୁ, ଜ୍ଞାନ ସାନ୍ତରା ବାବୁଙ୍କର ଆଶୀର୍ବାଦ ଆମ ପ୍ରତି ସବୁଦିନ ଅଛି। ତାଙ୍କଠୁ ଆମେ ବୁଦ୍ଧି ନିଏ, ସାହସ ନିଏ ଏବଂ ନିର୍ବାଚନ ଲଢ଼େଇ ଲଢ଼େ। ଆଜି ଯେଉଁ ନିର୍ବାଚନ ଆସୁଛି, ଏଇ ନିର୍ବାଚନ ହେଉଛି ଦେଶର ନିର୍ବାଚନ। ଏ ନିର୍ବାଚନ ହେଉଛି ଦେଶକୁ ବଞ୍ଚେଇବା ନିର୍ବାଚନ, ସମ୍ବିଧାନ ବଞ୍ଚେଇବା ନିର୍ବାଚନ। ସେଥିପାଇଁ ଆଜି ରାହୁଲ ଗାନ୍ଧୀ ଆପଣମାନେ ଦେଖୁଥିବେ, ସାରା ଭାରତବର୍ଷରେ ରୋଡ଼ ରାସ୍ତାରେ ବୁଲିକି ଲୋକଙ୍କୁ ସଚେତନତା କରାଉଛନ୍ତି। ଏ ଯେ ଦେଶ ବଞ୍ଚ, ଦେଶ ବଞ୍ଚ, ସମ୍ବିଧାନ ବଞ୍ଚ, ଏଇ ନାରା ଦେଇ ବଞ୍ଚଉଛନ୍ତି। ଆଉ ନିଶ୍ଚୟ କଂଗ୍ରେସ ପାଇଁ ଦେଶ ବଞ୍ଚାଇବା ପାଇଁ ସମସ୍ତେ ଆଗ୍ରହ ଅଛନ୍ତି। ନିଶ୍ଚୟ ଲଢ଼େଇ ଜବରଦସ୍ତି ହେବ।
ଚଳିତ ସାଧାରଣ ନିର୍ବାଚନ ପରିପ୍ରେକ୍ଷୀରେ ଚଳଚଞ୍ଚଳ ଗଞ୍ଜାମ ଜିଲ୍ଲାର ପ୍ରମୁଖ ନିର୍ବାଚନ ମଣ୍ଡଳୀ ଚିକିଟି। ଦୀର୍ଘଦିନ ପରେ ଚିକିଟିରେ ବରିଷ୍ଠ କଂଗ୍ରେସ ନେତାଙ୍କ ସହ ପୂର୍ବତନ ବାଚସ୍ପତି ଚିନ୍ତାମଣି ଦ୍ୟାନ ସାମନ୍ତରାଙ୍କ ନିର୍ବାଚନ ରଣାଙ୍ଗନ ପ୍ରତ୍ୟାବର୍ତ୍ତନ ଅଞ୍ଚଳ କଂଗ୍ରେସ ଅନୁଗତଙ୍କଠାରେ ଆଣିଛି ଶିହରଣ। ଚିକିଟି ନିର୍ବାଚନ ମଣ୍ଡଳୀର କଳବାଡ଼ ପଞ୍ଚାୟତ ସ୍ଥିତ ମା ବାରାହୀ ପୀଠରେ ଚିକିଟି କଂଗ୍ରେସ ଆୟୋଜନ କରିଛି ଦଳୀୟ ପ୍ରସ୍ତୁତି ବୈଠକ। ଅନୁଷ୍ଠିତ ଏହି ପ୍ରସ୍ତୁତି ବୈଠକରେ କଂଗ୍ରେସର ତୁଙ୍ଗ ବ୍ୟକ୍ତିତ୍ୱ ସମୂହ ଯୋଗଦେଇ ଚଳନ୍ତି ନିର୍ବାଚନରେ କଂଗ୍ରେସ ପାଇଁ ରଣକୌଶଳ ସ୍ଥିର କରିବା ସହ ଛାମୁଆ କର୍ମୀ ଓ ସଂଗଠନକୁ ଦେଇଛନ୍ତି ବିଜୟର ମନ୍ତ୍ର। ଚିକିଟି ନିର୍ବାଚନ ମଣ୍ଡଳୀ କଂଗ୍ରେସ ବିଧାୟକ ପ୍ରାର୍ଥୀ ରବୀନ୍ଦ୍ରନାଥ ଦ୍ୟାନ ସାମନ୍ତରାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ପ୍ରସ୍ତୁତି ବୈଠକରେ କଂଗ୍ରେସର ମାର୍ଗଦର୍ଶକ ପୂର୍ବତନ ବାଚସ୍ପତି ଚିନ୍ତାମଣି ଦ୍ୟାନ ସାମନ୍ତରାୟ ଯୋଗଦେଇ କଂଗ୍ରେସର ଆଭିମୁଖ୍ୟ, ସାମ୍ପ୍ରତିକ ରାଜ୍ୟ ଓ ରାଷ୍ଟ୍ରୀୟ ସାମ୍ପ୍ରତିକରେ କଂଗ୍ରେସର ଭୂମିକା ଏବଂ କର୍ମୀଙ୍କ ଗୁରୁତ୍ୱକୁ ଉଲ୍ଲେଖ କରିଥିବା ବେଳେ ପାଞ୍ଚ ପାଞ୍ଚ ଥରର ବିଜେଡି ସରକାରର କୃଷି ଓ କୃଷକଙ୍କ ସମସ୍ୟା, ଜଳସେଚନ, ନାରୀ ପ୍ରଗତି, ଦରଦାମ ବୃଦ୍ଧି ଏବଂ ସରକାରୀ ଦୁର୍ନୀତିକୁ ନେଇ ଭୋଟରଙ୍କ ସମ୍ମୁଖୀନ ହେବାକୁ ସେ କର୍ମୀଙ୍କୁ ଅପ୍ରାଣିତ କରିଥିଲେ। ଏଥିସହିତ ଚାଷ ଚାଷୀର ଉନ୍ନତି ପାଇଁ କଂଗ୍ରେସ ସରକାର ହିଁ ସବୁ କରିଥିଲା ବୋଲି କହିଥିଲେ।
देखिए, पहले तो मैं बिल्कुल ये स्पष्ट कर दूं, जिस लहर को आप बोल रहे हो वो मोदी की लहर हो या नवीन पटनायक की लहर हो, ये लहर हवा में बनाई गई लहर है और धन बल के माध्यम से कहीं ना कहीं दुर्भाग्य से मीडिया का भी उपयोग करके इस लहर को बनाया गया है। बल्कि मैं कहूँ ये एक ऐसा गुब्बारा है जिसमें हवा भर चुकी है और 2024 में ये फूटेगा, क्योंकि 10 साल से देख ली मोदी की जो जो गारंटियाँ थी या मैं कहूँगा उनके जुमले थे, वो जुमले धरातल पर कुछ भी नहीं हुआ। आज गरीब गरीब है, युवा बेरोजगार है, आज किसान परेशान है, महिला के साथ उत्पीड़न हो रहा है। तो अब समझ गई है जनता, और जनता जनार्दन होती है, वही परिवर्तन करती है। आपने पूर्व में भी देखा, इतिहास इस बात का गवाह है। इस बार आप जिस हिसाब से देख रहे हो, इंडिया गठबंधन हुआ, कम्युनिस्ट भी हमारा साथ दे रहे हैं, जनता आप देख रहे हैं किस प्रकार की भावना है। तो जनता बिल्कुल ये मान के चलिए साइलेंट रूप से इस बार जो है पूरा का पूरा सत्ता परिवर्तन करेगी, वो प्रदेश में हो या देश में हो।
सर, राज्य और देश की बात देखा जाए कुछ दिन।
देखिए, नवीन जी और मोदी जी का जो गठबंधन है वो बिल्कुल सर्वविदित है। वो शादी नहीं है, वो लिविंग रिलेशन है। तो आपको पता है कि लिविंग रिलेशन का नतीजा क्या होता है। हमारा समाज
କାର୍ଯ୍ୟକ୍ରମରେ ଗଞ୍ଜାମ ଜିଲ୍ଲା ପୂର୍ବଖଣ୍ଡ କଂଗ୍ରେସ ସଭାପତି ଦୀପକ ପଟ୍ଟନାୟକ, ବ୍ରହ୍ମପୁର ଲୋକସଭା ସଂସଦୀୟ କ୍ଷେତ୍ର ପର୍ଯ୍ୟବେକ୍ଷକ ଆର୍.ପି. ସିଂ, ପୂର୍ବତନ କଂଗ୍ରେସ ଜିଲ୍ଲା ସଭାପତି ତଥା ସାନଖେମୁଣ୍ଡି ବିଧାୟକ ରମେଶ ଚନ୍ଦ୍ର ଜେନା, ଇଣ୍ଡିଆ ମେଣ୍ଟର ସକ୍ରିୟ କର୍ମୀ ପ୍ରମୋଦ କୁମାର ସାବତ, ପାତ୍ରପୁର ବ୍ଲକ ସଭାପତି ପ୍ରସନ୍ନ ଆଚାର୍ଯ୍ୟ, ଚିକିଟି ବ୍ଲକ ସଭାପତି କ୍ଷମା ସାଗର ମହାରଣାଙ୍କ ସହିତ ଶହ ଶହ ଦଳୀୟ ନେତା ଓ କର୍ମୀ ଦଳୀୟ ପ୍ରସ୍ତୁତି ବୈଠକରେ ଉପସ୍ଥିତ ରହି ନିର୍ବାଚନୀ ରଣନୀତି ନେଇ ସମୂହ ଆଲୋଚନା କରିଥିଲେ। Bureau report.
କାରଣ ଚିନ୍ତାମଣି ଦିଆନ ସାନ୍ତରା ଆପଣଙ୍କର ନେତା ଥିଲେ। ସେ ନିର୍ବାଚନ ମଣ୍ଡଳୀରୁ ଦୁଇ ଦୁଇ ଥର ସ୍ୱାଧୀନ ପ୍ରାର୍ଥୀ ଭାବରେ ମଧ୍ୟ ଆପଣମାନେ ତାଙ୍କୁ ଜିତେଇଥିଲେ। ସେ ଓଡ଼ିଶାର ବାଚସ୍ପତି ହେଇଥିଲେ। ତାଙ୍କର ସ୍ୱାସ୍ଥ୍ୟଗତ କାରଣରୁ, ସ୍ୱାସ୍ଥ୍ୟଗତ ସମସ୍ୟା ଏବଂ ବୟସାଧିକ୍ୟ ଯୋଗୁଁ ସେ ବର୍ତ୍ତମାନ ନିର୍ବାଚନ ରଣାଙ୍ଗନ ଓହ୍ଲେଇ ନାହାନ୍ତି। ତାଙ୍କରି ଅନୁମତି ନେଇକରି ତାଙ୍କ ପୁଅ ରବି ଦିଆନ ସାନ୍ତରା ଆଜି କଂଗ୍ରେସ ଦଳ ତାଙ୍କୁ ପ୍ରାର୍ଥୀ ରୂପେ ଆପଣଙ୍କ ପାଖରେ ଛିଡ଼ା କରାଇଛି। ଆପଣମାନେ ଜାଣିଛନ୍ତି, ଲୋକ କଂଗ୍ରେସ ପ୍ରତି ବିଗତ ଦିନରେ ଦୀର୍ଘ 24 ବର୍ଷ ହେଲା କିଛି ଭୁଲ ଭଟକା ଆମର ବି ଥାଇପାରେ, ଯେଉଁଥିପାଇଁ କି ଲୋକ ବିମୁଖ ହୋଇଥିଲେ। କିନ୍ତୁ ବର୍ତ୍ତମାନ ଜନସାଧାରଣ 24 ବର୍ଷ ପରେ ଫିଲ୍ କଲେଣି, ଏଇ ଯେଉଁ କେନ୍ଦ୍ରରେ 10 ବର୍ଷ ବିଜେପି ସରକାର ଏବଂ ରାଜ୍ୟରେ ଯେଉଁ 24-25 ବର୍ଷର ବିଜେଡ଼ି ସରକାରଙ୍କର ଦୌରାତ୍ମ୍ୟ, ଦୁର୍ନୀତି, ଅତ୍ୟାଚାର ଏବଂ ଲୋକମାରଣ ନୀତି ଭିତରେ ନୀତିକୁ ଅତିଷ୍ଠ ହୋଇକରି ବର୍ତ୍ତମାନ ଲୋକ କଂଗ୍ରେସ ମୁହାଁ ହେଉଛନ୍ତି।
ଯେତେ ଜଣ
ସମସ୍ତେ ହେଉଛୁ କଂଗ୍ରେସ ଦଳର ଜଣେ ଜଣେ ସୋଲଜର, ଆମେ ସୈନିକ, ଆମେ ଯାହା ବି କହୁଛୁ।
ହଠାତ୍ ମୁଁ ସମସ୍ତଙ୍କୁ ଅନୁରୋଧ କରିଥିଲି, କିଛି ସମସ୍ତଙ୍କୁ ମୁଁ ଫୋନ୍ ମାଧ୍ୟମରେ ଜଣେଇଥିଲି। ଆମର କର୍ମୀମାନେ ଉତ୍ସାହ ହେଇକି ମୋତେ ଭଲ ପାଇକି, ମୋ ବାପାଙ୍କୁ ଭଲ ପାଇକି ସମସ୍ତେ ଆଜି ଆସିଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ମୋର ନିମନ୍ତ୍ରଣ କ୍ରମେ ଅତିଥିମାନେ ମଧ୍ୟ ଆସିଥିଲେ, ଆମକୁ ସହଯୋଗ କରିବେ ବୋଲିକି ପ୍ରତିଶ୍ରୁତି ଦେଲେ। ତାଙ୍କର ପ୍ରତିଶ୍ରୁତି ଲୋକଙ୍କର ଦେଖିଲି ମୁଁ, ଲୋକଙ୍କର ଇଚ୍ଛା ଶକ୍ତି କ'ଣ ଅଛି, ମୁଁ ଖୁସି ଅଛି, ସେଥିରେ କିଛି ଅସୁବିଧା ନାହିଁ।
ଯେପରି କେନ୍ଦ୍ରରେ ବିଜେପି ସରକାର, ରାଜ୍ୟରେ ବିଜେଡ଼ି ସରକାର ଦବଦବା ଜାରି ରଖିଛନ୍ତି, ଏ ପରିସ୍ଥିତିରେ କଂଗ୍ରେସ ତୃତୀୟ ସ୍ଥାନକୁ ଓଡ଼ିଶାରେ ଯାଇଛି। ବର୍ତ୍ତମାନ ପରିସ୍ଥିତି ଦେଖିଲେ ଆପଣ କଂଗ୍ରେସକୁ ପ୍ରଥମ ସ୍ଥାନକୁ ନେବା ପାଇଁ କ'ଣ ଆପଣଙ୍କର ଇଏ ରହିବ?
କଂଗ୍ରେସ ଦଳ ଆମକୁ ଦୁଇଥର ଟିକଟ ମଧ୍ୟ କାଟିଥିଲା ମୋ ବାପାଙ୍କୁ, କିନ୍ତୁ ଜନସାଧାରଣଙ୍କର ବ୍ଲେସିଂରେ ମୋ ବାପାକୁ ସ୍ୱାଧୀନ ଭାବେ ମଧ୍ୟ ଲୋକେ ଭୋଟ ଦେଇଥିଲେ।